ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଏହି ଦିନ ସମସ୍ତେ ନିଜ ନିଜର ରାଗ ରୁଷା ଭୁଲି ଜଣେ ଅନ୍ୟକୁ ରଙ୍ଗ ଲଗାଇଥାଏ। ଖାଲି ଯେ ମାନବ ଜାତି ରଙ୍ଗ ଖେଳିଥାଏ ତା ନୁହେଁ, ବସନ୍ତ ଋତୁର ଆଗମନରେ ସାରା ଧରା ପୃଷ୍ଠ ରଙ୍ଗମୟ ହୋଇଉଠିଥାଏ। ଏଣୁ ଏହାକୁ ମନଭରି ଉପଭୋଗ କରିବାକୁ ଇଚ୍ଛା ଥିଲେ ସୁଦ୍ଧା କରୋନା କଟକଣା ପର୍ବକୁ ଫିକା କରିଦେଇଛି। ବାହାରି ସଂଘବଦ୍ଧ ହୋଇ ହୋଲି ଖେଳ ଉପରେ ବାରଣ ଥିବାବେଳେ ବିଭିନ୍ନ ସାହିରେ ଲୋକମାନେ ନିଜ ନିଜ ଘରେ ରଙ୍ଗ ପର୍ବକୁ ପାଳନ କରିଛନ୍ତି। ଘର ପଡ଼ୋଶୀ ମିଶି ବଡ଼ ଲୋକଙ୍କ ଉପସ୍ଥିତିରେ ଛୋଟ ଛୁଆମାନେ ରଙ୍ଗ ପର୍ବ ପାଳନ କରୁଛନ୍ତି। ସେମାନଙ୍କ କହିବା କଥା, ବର୍ଷରେ ଥରେ ଏହା ଆସୁଛି, ଏଣୁ ଆମେମାନେ ବାହାରକୁ ନ ଯାଇ ଘର ଭିତରେ ଘର ଲୋକଙ୍କ ସହ ରଙ୍ଗ ଖେଳୁଛୁ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।